ବାଲିଗୁଡା କନ୍ଧମାଳ ଜିଲ୍ଲାର ତୁମ୍ବୁଡ଼ିବନ୍ଧ ବ୍ଲକରେ ବିଭିନ୍ନ ସ୍ଥାନରେ ମା ଧରଣୀ ପେନୁ ବା ପୁଢ଼ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ୍ୟା ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ନେତ୍ରମାନ ସେଠୀ ଯୋଗ ଦେଇଥିଲେ। ଏହି ଯାତ୍ରା ବର୍ଷକୁ ଥରେ ହୋଇଥାଏ। ଏହି ଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଭୂମି ପୂଜା ଏବଂ ଅଞ୍ଚଳର ଭଲ ଫସଲ ହେବା ନେଇ ଏହି ଯାତ୍ରା କରାଯାଇଥାଏ। ଏଠାରେ ବହୁତ ମାତ୍ରାରେ ଲୋକମାନେ ଯୋଗଦେଇ ବହୁତ ଆଡମ୍ବର ସହିତରେ ପାଳନ କରିଛନ୍ତି। ସୁରକ୍ଷା ପାଇଁ ଗ୍ରାମର ଯୁବକମାନେ ଭଲେଣ୍ଟିୟର ଭାବରେ ଲୋକମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏହି ଯାତ୍ରାରେ ଲୋକମାନେ ମାଟି କାଦୁଅ ହୋଇ ନାଚ ଗୀତରେ ମଜା ନିଅନ୍ତି।
କନ୍ଧମାଳ ଦିନା ମାଇ ଧରଣୀ ପେନୁ ଯୁଗ ଯୁଗ ତାହା ନାହିଁ, ଶହ ଶହ ହଜାର ହଜାର ବର୍ଷ ଧରି ମାଇ ପରମ୍ପରା, ମାଇ ସଂସ୍କୃତି ଆମେ ବଞ୍ଚେଇକି ରଖିଛୁ। ଧରଣୀ ପେନୁକୁ ଆମେ ପୂଜା ଦେବୁ, ବଳି ଦେବୁ ଆଉ ଆମଠାରେ ଶସ୍ୟ ଶ୍ୟାମଳା ଫଳିବ। ଆମେ କଣ ଜନ ଗଣ ପେଇକ ଏଇଠି ଆମେ ବଞ୍ଚିବୁ। ଜଙ୍ଗଲରେ କାନ୍ଦୁଲ ହବ, ଝୁଣୁଗା ହବ, ମାଡ଼ିଆ ହବ।
ଆମର ଆଦିବାସୀ ପରମ୍ପରା ହେଉଛି ପାହାଡ଼ ପଥର ମାଟିକୁ ପୂଜା କରିବା ମୁଖ୍ୟ କାରଣ। ଆମେ ଯେମିତି ପାହାଡ଼ ପଥର ମାଟିକୁ ପୂଜା କରୁ, କାଦ ମାଟି ଲଗେଇକି, ତାପରେ ଆମର ଗଛ ଡାଳ ପତ୍ର ଧରିକି ଆମେ ନାଚିବୁ। ତାପରେ ମାଟିର ମାନ୍ୟତା ପୂଜା ପାଇଁ ଆମେ ବଳିଦାନ ଦେଇଥାଉ, ପୋଡ଼କୁ ବଳି ଦେଇଥାଉ। ସେଇ ଅନୁସାରେ ଆମେ ଆଜି ଏହି ଡାଙ୍ଗେଶଗୁଡ଼ା, କୋରୁକୁଡ଼ପା ପଞ୍ଚାୟତ ଡାଙ୍ଗେଶଗୁଡ଼ା ଗ୍ରାମରେ ଏମିତି ମାଟିର ମାନ୍ୟତା ପୂଜା ହେଉଛି। ସେଥିପାଇଁ ଆମେ ମାଟି କାଦ ହେଇକି ଅସ୍ତ୍ରଶସ୍ତ୍ର ଧରିକି ଆମେ ଏଟାକୁ ମାଟିର ମାନ୍ୟତା ପୂଜାକୁ ଆମେ ଆଜି ଉପଭୋଗ କରୁଛୁ। ଆଉ ଆମର ପୂର୍ବପୁରୁଷରୁ ଥିଲା, ସେଥିପାଇଁ ଆମେ ଏଭଳିଆ ଆମେ ପୂଜା କରୁଛୁ। ଆମେ ପାହାଡ଼ ପଥର ମାଟିର ମାନ୍ୟତା ପୂଜା ପାଇଁ ସମସ୍ତେ ଆସନ୍ତି। ଆମ ଏମିତି ଘରେ ପୂଜା ନାହିଁ ଯେ ଆମେ ବାହାରି ଏକା ପୋଡ଼ ବାନ୍ଧିଥାଉ। ତାପରେ ସେ ପୋଡ଼କୁ ଆମେ ବଳି, ମାଟିର ମାନ୍ୟତା ପାଇଁ ହିଁ ସେ ବଳି ପୋଡ଼କୁ ବଳି ଦେଇଥାଉ। ଆଉ ସମସ୍ତେ ଏଥିରେ ନାଚ ଗୀତ ମାନେ ବାଜା ବଜେଇକି ଆମେ ମାଟିକୁ ମାନେ ପ୍ରଶଂସା କରିଥାଉ ଏମିତି ମାଟି କାଦରେ। ଆଉ ଦେଖିବା ଲୋକ ବି ଆସନ୍ତି, ଆଉ ଏମିତି ନାଚିବା ଲୋକ ବି ବହୁତ ଆସନ୍ତି। ତାପରେ ଏମିତିରେ ଆମେ ମାଟି ମାଆକୁ ମାନ୍ୟତା ପୂଜା ଏଟାକୁ କରୁଛୁ।
କନ୍ଧମାଳ ଜିଲ୍ଲାରୁ ସାନୋଜ ବେହେରାଙ୍କ ରିପୋର୍ଟ, ONM news.